ରାଜ୍ୟର ତିନୋଟି ସ୍ଥାନ ମଧ୍ୟରୁ ଗଞ୍ଜାମ ଜିଲ୍ଲାର ଋଷିକୁଲିଆ ମୁହାଣକୁ ଗତ କିଛି ବର୍ଷ ଧରି ଗଣ ଅଣ୍ଡାଦାନ କରିବାକୁ ଆସିଥାନ୍ତି ଲକ୍ଷ ଲକ୍ଷ ଅଲିଭ୍ ରିଡ୍ଲେ କଇଁଛ। ହେଲେ ଚଳିତ ଥର ଏହା ଦକ୍ଷିଣା ପବନ ଆଗମନକୁ ଅପେକ୍ଷା କରି ରହିଥିବା ବେଳେ ଏହାରି ପୂର୍ବରୁ ଅଲିଭ୍ ରିଡ୍ଲେଙ୍କ ସୁରକ୍ଷାକୁ ନେଇ ପ୍ରଶାସନ ପକ୍ଷରୁ ଦିଆଯାଇଛି ଗୁରୁତ୍ୱ।
ଗଞ୍ଜାମ ଜିଲ୍ଲା ଋଷିକୁଲିଆ ମୁହାଣରେ ଅଲିଭ୍ ରିଡ୍ଲେ କଇଁଛଙ୍କ ଗଣ ଅଣ୍ଡାଦାନ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା ପୋଲିସ ବିଭାଗ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ମିଳିତ ଭାବରେ ଏନେଇ ପ୍ରସ୍ତୁତ ହୋଇଛି ସମସ୍ତ ବ୍ୟବସ୍ଥା। ଅଣ୍ଡାଦାନ ସମୟରେ ସେଲ୍ଫି କିମ୍ବା ଫଟୋ ଉଠାଇବା ଠାରୁ ଆରମ୍ଭ କରି କଇଁଛଙ୍କୁ ସ୍ପର୍ଶ କରିବା ଭଳି କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଛି। ମୁଖ୍ୟତଃ ବିଶ୍ୱର 7ଟି ସ୍ଥାନରେ ବିରଳ ପ୍ରଜାତିର ଅଲିଭ୍ ରିଡ୍ଲେ କଇଁଛମାନେ ଆସି ଅଣ୍ଡାଦାନ କରିଥାନ୍ତି। ଆମ ରାଜ୍ୟର 3ଟି ସ୍ଥାନ ମଧ୍ୟରୁ ଋଷିକୁଲିଆ ମୁହାଣରେ ପ୍ରତ୍ୟେକ ବର୍ଷ ଏହି ଅଲିଭ୍ ରିଡ୍ଲେମାନେ ଆସି ଗଣ ଅଣ୍ଡାଦାନରେ ସାମିଲ ହୋଇଥାନ୍ତି। ତେବେ ଆସନ୍ତା କିଛିଦିନ ମଧ୍ୟରେ ଏହି ଗଣ ଅଣ୍ଡାଦାନ ପ୍ରକ୍ରିୟା ଆରମ୍ଭ ହେବାକୁ ଥିବାବେଳେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି।
ଆର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ ଯେଉଁ ଅଲିଭ୍ ରିଡଲେ କଇଁଚମାନଙ୍କର ସମାଗମ ହେଇଛି ତାକୁ କିଭଳି ଭାବରେ ଆମେ ଭଲ ଭାବେ ଏଇ ବର୍ଷ କରିବୁ, ତତ୍ସହିତ ସେମାନଙ୍କର ଯେଉଁ ମାସ୍ ନେଷ୍ଟିଂ ହବ ଆଉ ତାପରେ ହ୍ୟାଚିଂ ହବ, ଏ ସବୁ ଗୁଡ଼ାକ କେମିତି ବଡ଼ ସୁରୁଖୁରୁରେ ହବ ଏନସିଓର କରୁଛୁ ଏ ବର୍ଷ, ଯେମିତିକି କୌଣସି ବାହାର ଭିଜିଟର ସେମାନେ ଏଇ ଅଞ୍ଚଳକୁ ମୋବାଇଲ ଧରିକି ଆସିବେ ନାହିଁ, ସେମାନେ ସେଲ୍ଫି ଉଠେଇବେ ନାହିଁ।
ଅଣ୍ଡାଦାନ ସମୟରେ ଋଷିକୁଲିଆ ମୁହାଣର ସମୁଦ୍ର ମଧ୍ୟରେ ମାଛ ମାରିବାକୁ ପ୍ରଶାସନ ପକ୍ଷରୁ ନିଷେଧ କରାଯାଇଥିବା ବେଳେ ସମୁଦ୍ର ମଧ୍ୟକୁ ଉଜ୍ଜ୍ୱଳ ଆଲୋକ ବିଚ୍ଛୁରଣରୁ ବିରତ ରହିବାକୁ ପରାମର୍ଶ ଦିଆଯାଇଛି। ଏପରିକି ଗଣ ଅଣ୍ଡାଦାନ ସମୟରେ କଇଁଛଙ୍କ ସୁରକ୍ଷା ପାଇଁ ସ୍ୱେଚ୍ଛାସେବୀ ଏବଂ କର୍ମଚାରୀମାନଙ୍କୁ ନେଇ ସ୍ୱତନ୍ତ୍ର ଦଳ ଗଠନ କରାଯାଇଛି। ଏହି ସମସ୍ତ କାର୍ଯ୍ୟର ଅନୁଧ୍ୟାନ ପାଇଁ 4ଟି ନିୟନ୍ତ୍ରଣ କକ୍ଷ କାର୍ଯ୍ୟକ୍ଷମ କରିବା ସହିତ ସମ୍ବେଦନଶୀଳ ସ୍ଥାନରେ ସିସିଟିଭି ସଂଯୋଗ କରାଯିବାର ବ୍ୟବସ୍ଥା କରାଯାଇଛି।
କୌଣସି ପର୍ଯ୍ୟଟକକୁ ଆମେ ମନା କରିପାରିବୁନି। କଇଁଚ ଆସିକି ପର୍ଯ୍ୟଟକ ଦେଖିଲେ କଇଁଚ କ'ଣ କ୍ଷତି ହେବ ସେଇଟା କେବେ ହେଲେ ଆମେ ବିଶ୍ୱାସ କରୁନୁ। ଯଦି ସମୁଦ୍ର ଭିତରେ ଆମେ ଯଦି ଠିକ୍ରେ ସୁରକ୍ଷା ଦେଇପାରିବା, ସେଇଟା ଯଦି ଆମ ପାଇଁ ବେଶୀ ଚ୍ୟାଲେଞ୍ଜ ହେବ। କାହିଁକି କଇଁଚ ମାନେ ସମୁଦ୍ର ଭିତରେ ଇଲିଗାଲ ଫିସିଂ ହେଲେ ମରନ୍ତି ଜାଲରେ। ଉପକୂଳରେ ଯେଉଁ ପର୍ଯ୍ୟଟକମାନେ ଆସନ୍ତି ସେମାନେ ଦେଖିବା ଦ୍ୱାରା କଇଁଚ କେବେ କ୍ଷତି ହୁଏନି। କାହିଁକି ଯେତେ ପର୍ଯ୍ୟଟକ ଆସିବେ ଆମର ଅଞ୍ଚଳର କିଛି ତ ବିକାଶ ହେବ, କିଛି ଲୋକମାନେ ବେନିଫିଟ୍ ପାଇବେ, ତା ସହିତ ବି ଆମର ଅଞ୍ଚଳର ପବ୍ଲିସିଟି ବେଶୀ ହେବ।
और ୟାକୁ କେମିତି ଆମେ ଟୁରିଜମ ଆସ୍ପେକ୍ଟରେ और କେମିତି ଏନଭାୟରମେଣ୍ଟ ସୁରକ୍ଷାକୁ ନେଇକେ ଭଲ ଭାବରେ ୟାକୁ ଡେଭଲପ୍ କରିପାରିବେ ଏବଂ କି ଯେହେତୁ ଏ ଯେଉଁ ଇକୋସିଷ୍ଟମ ଅଛି କଇଁଛର ସେ ବି ବଢ଼ିବ ଏବଂ ଲୋକମାନଙ୍କୁ ବି ତାକୁ ନେଇକି କିଛି ଯେଉଁ ଏମ୍ପ୍ଲୟମେଣ୍ଟ ମିଳିବ ଟୁରିଜମ ହିସାବରେ, ତାକୁ ନେଇକି ଗୋଟେ ଆଜି ମିଟିଂ ହେଇଥିଲା।
ଗଞ୍ଜାମ ଋଷିକୁଲିଆ ମୁହାଣ ସମୁଦ୍ର ବେଳାଭୂମିରେ ଗଣ ଅଣ୍ଡାଦାନ କରିବେ ବିରଳ ପ୍ରଜାତିର ଅଲିଭ୍ ରିଡ୍ଲେ କଇଁଛ। ତେବେ ପ୍ରଶାସନର ସୁରକ୍ଷା ବ୍ୟବସ୍ଥା କେତେ ସଫଳ ହେଉଛି ତାହା ଦେଖିବାର କଥା। ଛତ୍ରପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, MBC news.
ଧୀରେ ଧୀରେ ପ୍ଲାଷ୍ଟିକ୍ର ଚାହିଦା ବଢ଼ୁଥିବା ବେଳେ ବାଉଁଶର ଚାହିଦା କମିବା ଲାଗିଛି। ଫଳରେ ଅଭାବ ଅନଟନରେ ଦିନ କାଟୁଛନ୍ତି ବାଉଁଶ କାରିଗର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲାରେ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଲାଖଗୁଡ଼ା ଗାଁରେ ବସବାସ କରନ୍ତି ପାଖାପାଖି 10ରୁ 12 ପରିବାର। ପୁରୁଷ ପୁରୁଷ ଧରି ସେମାନେ ଟୋକେଇ, କୁଲା, ଚାଙ୍ଗୁଡ଼ି, ଫୁଲତୋଳା ଇତ୍ୟାଦି ବାଉଁଶ ତିଆରି ସାମଗ୍ରୀ ବିକ୍ରି କରି ପରିବାର ଚଳାଇଥାନ୍ତି। ହେଲେ ଆଜିର ଦିନରେ ପ୍ଲାଷ୍ଟିକ ସାମଗ୍ରୀର ଚାହିଦା ବଢ଼ିଥିବା ବେଳେ ବାଉଁଶ ତିଆରି ସାମଗ୍ରୀର ଚାହିଦା କମି କମି ଯାଉଛି, ଯାହାକୁ ନେଇ ଚିନ୍ତାରେ ବାଉଁଶ କାରିଗର।
ସରକାରକେ ଆମେ ଆବେଦନ କରୁଛୁଁ ଯେ ଆମକେ କିଛି କିଛି ଗୋଟେ ସାହାଯ୍ୟ ହେଲେ ଟିକେ ଯାହା ହେଲେ ପୁଣି ଆମେ ପିଲା ଛୁଆ ଉପରକେ ଯାଇପାରବୁ କି ପାଠ ଖଣ୍ଡେ ପଢ଼ି ପାରବୁ କି ଯେନ୍ କୌଣସି କଥା ଗୋଟେ ହେଇପାରବା। ଜଙ୍ଗଲୀ ଫରେଷ୍ଟର ବାଟେ ଧରିଲେ ପଇସା ନଉଛନ୍, ଏନ୍ତା ହେଇକରି ଆମକୁ କେନ୍ ସଂସ୍ଥା ଗୋଟେ ପୁଣି ସରକାର ସହଯୋଗ ନେଇ କରିପାରିଲେ। ଆରୁ ଏବେ ଆର୍ ଆମେ କାଁ ଚଲମୁ, ଏମିତି ଦୁଃଖ ଭୂତି କରି ଚଲୁଛୁ, ଜମିନି ବାଡ଼ିନି କିଛି ନି।
କୁର୍ଲା ବନାସୁଁ, କୁଲା ବନାସୁଁ, ପର୍ଲା ବନାସୁଁ, ଆରୁ ଆମେ ବହୁତ କଷ୍ଟରେ ଚଲୁଛୁଁ। ଆମେ ଯେତେ ପରିଶ୍ରମ କରୁଛୁଁ ସେତେ କଷ୍ଟରେ କିଛି ବି ଲାଭ ନି ମିଲବାର୍ ଆମକେ।
ବର୍ତ୍ତମାନ ଜଙ୍ଗଲରୁ ବାଉଁଶ ସଂଗ୍ରହ କରିବା କଷ୍ଟ ହୋଇପଡ଼ିଛି। ଜଙ୍ଗଲ ବିଭାଗର କଟକଣା ସାଙ୍ଗକୁ ବାଉଁଶର ଦାମ ବଢ଼ିଯାଇଥିବାରୁ ଖର୍ଚ୍ଚ ଅପେକ୍ଷା ଲାଭ କମ୍ ହେଉଥିବା କହିଛନ୍ତି କାରିଗର। ବିବାହ ସମୟରେ ଭଲ 2 ପଇସା ରୋଜଗାର ହେଉଥିବା ବେଳେ ଅନ୍ୟ ସମୟରେ ଘରେ ବସି ରହନ୍ତି ତ କେଉଁଠି ମୂଲ ଲାଗନ୍ତି। ଗତ 2012 ମସିହାରେ ରାଜ୍ୟ ହସ୍ତଶିଳ୍ପ ବେତ ଏବଂ ବାଉଁଶ ତାଲିମରେ କିଛି ଦିନ ତାଲିମ ନେଇଥିଲେ ମଧ୍ୟ ସରକାରଙ୍କ ତରଫରୁ କୌଣସି ପ୍ରୋତ୍ସାହନ ପାଇନଥିବା ପ୍ରକାଶ କରିଛନ୍ତି। ଅର୍ଥ ଅଭାବରୁ ଏମାନଙ୍କର ଚଳିବା କଷ୍ଟ ହୋଇପଡ଼ୁଥିବା ବେଳେ ନିଜର କୌଳିକ ବୃତ୍ତିକୁ ବଞ୍ଚାଇ ରଖିଛନ୍ତି ଏହି କାରିଗରମାନେ।
ଆମେ 30 ଟଙ୍କା ଦେଇକରି ବୁସ୍ କରି ଖଉଛୁଁ। ଉଠଲା ବେଲେ କରୁଛୁ, ନେଇ ଉଠଲେ ନେଇ କରବାର୍। ଆମେ କାଁ ଜୀବିକା କରି କରି ଚଲମୁ? ଏନେ ଇ ବୋମୁ କମ୍ପାନୀ ଧରୁଛେ ଆର୍ ଆମେ କିଛି ଜାନବାର୍ ନାଇଁ। ଜମି ନେଇ, ବାଡ଼ା ନେଇ, ଘର ନେଇ, ଦୁଆର ନେଇ। ଆମେ ଏଇ ଜୀବିକା ଖାନ କରୁଛୁ, କାଇଁ ଜୀବିକା ନେଇ ଜାନବାର୍ ଆଜ୍ଞା। ଯେନ୍ ପରିଶ୍ରମ କରୁଛୁ ଯେ ଆଜ୍ଞା, ଆମକେ ଏଥି ଲାଭ ବି ନେଇ ହେବାର୍, ମୂଲ ବି ନେଇ ହେବାର୍ ଆଜ୍ଞା। କେନ୍ ବେଲକେ ମୂଲ ବୁଡ଼ି ଯାଉଛେ, କେନ୍ ବେଲକେ ମୂଲ ବି ହଉଛେ, କେନ୍ ବେଲକେ ଉଠୁଛେ, କେନ୍ ବେଲକେ ନେଇ ଉଠବାର୍ ଆଜ୍ଞା। ଆମେ ବୁସ୍ କରି କରି ଖଉଛୁଁ ଯେ।
ସବୁବେଲେ କାମ କରି ଆସୁଛୁଁ ଆର୍ ଆମକେ କିଛି ଲାଭ ହେବାନି, ଆର୍ ଆମ ପାଖେ ବି ମାର୍କେଟ ନେଇ, ଆର୍ ଗୁଟେ ବନ୍ଧକେ 30 ଟଙ୍କା ଲେଖା ଦେଇକରି କିଣୁଛୁଁ, କିଛି ଲାଭ ବି ଦେବାନି। ଆର୍ ଏବେ ତ ସବୁ ଟୁପଲି ଚାଙ୍ଗରି ମାନେ ବାହାରିଗଲା ପ୍ଲାଷ୍ଟିକରଟା, ସେମାନେ ସବୁ ଲୋକ ପସନ୍ଦ କରୁଛନ୍। ଆମର କୁର୍ଲା କୁର୍ଲିକେ କିଛି ପସନ୍ଦ ନାଇଁ କରବା। ହେଥିର୍ଲାଗି ସରକାର ଟିକେ ଆମର୍ ଲାଗି ଟିକେ ସାହାଯ୍ୟ କଲେ ଟିକେ ଭଲ୍ ହେତା।
ତେବେ ଦେଖିବାକୁ ବାକି ରହିଲା କେବେ ବାଉଁଶ କାରିଗରଙ୍କ ପ୍ରତି ସରକାରଙ୍କର ଦୃଷ୍ଟି ପଡ଼ିବ। କଳାହାଣ୍ଡିରୁ ଧୀରେନ ପଟ୍ଟନାୟକଙ୍କ ରିପୋର୍ଟ, MBC news.
Rourkela Vedvyas ପୀଠରେ ଚାଲିଛି ବେଦବ୍ୟାସ ମେଳା। ଏହା ବ୍ୟାସମୁନିଙ୍କ ତପସ୍ୟା ସ୍ଥଳ ହୋଇଥିବାରୁ ଏହା ବେଦବ୍ୟାସ ନାମରେ ପ୍ରସିଦ୍ଧି ଲାଭ କରିଛି। ପ୍ରତ୍ୟେକ ବର୍ଷ ଶିବରାତ୍ରିଠାରୁ ଏଠାରେ ଆରମ୍ଭ ହୋଇଥାଏ ବେଦବ୍ୟାସ ମେଳା। ଏଠାକୁ ପ୍ରତିଦିନ ସୁନ୍ଦରଗଡ଼ ସମେତ ପଡ଼ୋଶୀ ଝାଡ଼ଖଣ୍ଡ, ଛତିଶଗଡ଼ରୁ ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ।
ରାଉରକେଲା ବେଦବ୍ୟାସ ପୀଠରେ ଚାଲିଛି ବେଦବ୍ୟାସ ମେଳା। ଶଙ୍ଖ, କୋଏଲ ଏବଂ ସରସ୍ୱତୀ ନଦୀର ମିଳନସ୍ଥଳୀ ତ୍ରିବେଣୀ ସଙ୍ଗମ ଭାବେ ଏହା ପରିଚିତ। ବ୍ୟାସମୁନିଙ୍କ ତପସ୍ୟା ସ୍ଥଳ ହୋଇଥିବାରୁ ଏହା ବେଦବ୍ୟାସ ନାମରେ ପ୍ରସିଦ୍ଧ। ଏଠାରେ ମହାଦେବ ଚନ୍ଦ୍ରଶେଖର ଓ ବାଲୁଙ୍କେଶ୍ୱରଙ୍କ ମନ୍ଦିର ରହିଛି। ସବୁ ବର୍ଷ ଶିବରାତ୍ରିଠାରୁ ଏଠାରେ ଆରମ୍ଭ ହୋଇଥାଏ ବେଦବ୍ୟାସ ମେଳା। ଚଳିତ ବର୍ଷ ଏହି ମେଳା 113 ବର୍ଷରେ ପଦାର୍ପଣ କରିଛି। ଏଠାକୁ ପ୍ରତିଦିନ ସୁନ୍ଦରଗଡ଼ ଜିଲ୍ଲା ସମେତ ପଡ଼ୋଶୀ ଝାଡ଼ଖଣ୍ଡ ଓ ଛତିଶଗଡ଼ରୁ ହଜାର ହଜାର ଲୋକ ଆସି ମେଳାର ମଜା ନେଉଛନ୍ତି। ଏହି ମେଳାରୁ ଲୋକମାନେ ବିଭିନ୍ନ ଘରକରଣା ଜିନିଷ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ସାମଗ୍ରୀ କ୍ରୟ କରି ନେଉଥିବା ଦେଖିବାକୁ ମିଳୁଛି।
हर साल तो ठीक रहता था, इन साल टाइम कम होने के कारण उतना खास भी नहीं रहा। इलेक्शन के लेकर टाइम नहीं मिला। यहाँ पे लोग झारखंड से भी आते हैं, बंगाल से भी लोग आते हैं, बिहार से भी लोग आते हैं, यूपी से भी लोग आते हैं यहाँ।
ବେଦବ୍ୟାସ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶତାଧିକ ବ୍ୟବସାୟୀ ଆସି ନିଜର ପସରା ମେଲାଇଛନ୍ତି। ଦୋଳି ସମେତ ଖାଦ୍ୟ ସାମଗ୍ରୀ ଆଦିର ମଜା ନେଉଛନ୍ତି ଦର୍ଶକ। ଏଥର ମେଳାର ମୁଖ୍ୟ ଆକର୍ଷଣ ହେଉଛି ବଡ଼ ଝୁଲା ସହ ବିଭିନ୍ନ ସୁସ୍ୱାଦୁ ଖାଦ୍ୟ ଷ୍ଟଲ୍। ସେପଟେ ପ୍ରତିବର୍ଷ 15 ଦିନ ଧରି ମେଳା ଲାଗୁଥିବା ବେଳେ ଏଥର ମାତ୍ର 7 ଦିନ ପାଇଁ ମେଳା ଚାଲିବ ବୋଲି ପ୍ରଶାସନ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ये मेला तो बहुत अच्छा था, हर साल हम लोग आते थे, बहुत अच्छा से होता था, लेकिन इस साल कम टाइम देने का वजह से हम लोग को भी नुकसान बहुत हुआ है। प्रशासन क्या बोलते हैं, इलेक्शन के लेके कम टाइम दिए हैं। हर साल अच्छा होता था, कभी ख़राब नहीं किया। 15 दिन हम लोग यहाँ रहते थे। इस साल एक संडे मिला है, एक संडे में हम लोग का बिजनेस हो नहीं पाया।
ଏ ହେଉଛି ଐତିହାସିକ ମେଳା। ଏ ମେଳା ବର୍ତ୍ତମାନ ସୁରୁଖୁରୁରେ ଚାଲିଛି। ଏହା ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟକ୍ଷ ଭାବରେ ଚାଲିଛି ଏବଂ ପ୍ରଶାସନିକ ସ୍ତରରେ ମଧ୍ୟ ସମସ୍ତ ବ୍ୟବସ୍ଥା ସୁରୁଖୁରୁ ଭାବରେ ନିୟନ୍ତ୍ରଣ କରାଯାଉଛି ଏବଂ ଯାତ୍ରୀମାନଙ୍କ କୌଣସି ପ୍ରକାର ଅସୁବିଧା ନାହିଁ। ଦୋକାନୀମାନଙ୍କ ମଧ୍ୟ ସମସ୍ତ ସୁବିଧା ସୁଯୋଗରେ ସେମାନେ ମେଳା କରି ଆସୁଛନ୍ତି। ଏଥିରେ ଆମର ଯେଉଁମାନଙ୍କର ସ୍ଥାୟୀ ଭାବରେ ସେମାନେ 200ରୁ 250 ଷ୍ଟଲ୍ ଲାଗିଛି ଏବଂ ଉଠା ଦୋକାନୀ 200-300 ଏଠିରେ ଯାଉଛନ୍ତି ଆସୁଛନ୍ତି ଏବଂ ମେଳାଟି ସୁରୁଖୁରୁରେ ଚାଲିଛି।
113 ବର୍ଷରେ ପଦାର୍ପଣ କରିଥିବା ଏହି ବେଦବ୍ୟାସ ମେଳାରେ ଆଗକୁ ମଧ୍ୟ କିଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେବା ନେଇ ଆଶାବାଦୀ ଅଛନ୍ତି ସ୍ଥାନୀୟ ଲୋକେ। ରାଉରକେଲାରୁ ଭବିତ ଚୌହାନ, MBC news.